Hello friends, welcome to my channel. ତ ଏଇଟା ଆପଣଙ୍କର ନିଯୁକ୍ତି ଆସିଛି All India Institute of Ayurveda, AIA ତରଫରୁ ଆପଣ ଏ ନିଯୁକ୍ତିଟି ଆଇଛି। କେଉଁଠି ରହୁଛି? An autonomous organization under the Ministry of AYUSH, Government of India, central government job ରହୁଛି। ଗୌତମପୁରୀ, ସରିତା ବିହାର, ମଥୁରା ରୋଡ଼, ନ୍ୟୁ ଦିଲ୍ଲୀ ଆପଣଙ୍କ ହେଉଛି। ଇମେଲ୍ ଆପଣ ଦେଇଛି ଏଠି director of AIA.gov.in। 26 December 2023ରେ ଏଇଟା ଆପଣଙ୍କର ଅପଡ଼େଟ୍ ଦେଇଥିଲା। ତ ତା ବିଷୟରେ ଡିଟେଲ୍ସରେ ଜାଣିବା। The institute invite the application following non-teaching post filling of the direct recruitment deputation basis of at AIA New Delhi and its satellite center at AIA Goa. ଗୋଆରେ ଆଉ ନ୍ୟୁ ଦିଲ୍ଲୀରେ ଆପଣଙ୍କର ଜବ୍ ରହିବ। ତା ସହିତ ଆପଣମାନଙ୍କର ସବୁ 50-60 ପୋଷ୍ଟ ଉପରେ ଆପଣଙ୍କୁ ଅପଡ଼େଟ୍ ଦେଇଛି। ବିଭିନ୍ନ ବିଭାଗରୁ ଆପଣଙ୍କର ଜବ୍ଟା ଆସିଛି। ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, lab technician, ସେମାନଙ୍କ ପାଇଁକି ନିଯୁକ୍ତିଟି ଅଛି। ଦେଖିବା, ତା ବିଷୟରେ ଡିଟେଲ୍ସ ଜାଣିବା କ'ଣ କ'ଣ ଜବ୍ ଅଛି ଆପଣମାନଙ୍କର। ଦେଖନ୍ତୁ, ପ୍ରଥମରେ ଅଛି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଯାହାର ଗୋଟିଏ ପୋଷ୍ଟ ବାହାରିଛି। ତାପରକୁ ଖାଲି ପୋଷ୍ଟ ନାମ ଆପଣଙ୍କୁ କହିଦେଉଛି: Scientist D, scientist C, junior staff surgeon, staff surgeon dental, medical officer ବାହାରିଛି ଆପଣଙ୍କର। ଆଉ ନ୍ୟୁ ଦିଲ୍ଲୀରେ ଦୁଇଟି ରହୁଛି, ଦୁଇଟି ଗୋଆରେ ଆପଣଙ୍କର ରହୁଛି। ତା ସହିତ ଷ୍ଟାଫ୍ ନର୍ସ 40ଟି ପୋଷ୍ଟ ଅଛି। ଲେଭଲ୍ 7 ଅନୁସାରେ ସବୁ କାଟାଗୋରୀ ଅନୁଯାୟୀ ଆପଣଙ୍କ ପୋଷ୍ଟ ଏଠି ଲେଖା ହେଇଛି। CSD assistant ଗୋଟିଏ ପୋଷ୍ଟ, ସାନିଟାରୀ ଇନ୍ସପେକ୍ଟର ଗୋଟିଏ, ନ୍ୟୁ ଦିଲ୍ଲୀ। ଲେଭଲ୍ 5, ଲେଭଲ୍ 10 ଅନୁସାରେ ଏସବୁ ଆପଣଙ୍କ ସାଲେରୀ ରହିବ। Senior yoga instructor 1 UR ବାହାରିଛି new Delhi. Junior medical record officer ସେଇଟା ବାହାରିଛି। ସିନିୟର ଫାର୍ମାସିଷ୍ଟ ଗୋଟିଏ ବାହାରିଛି ଗୋଆ। ଆଉ CSD supervisor ଗୋଟିଏ ନ୍ୟୁ ଦିଲ୍ଲୀରେ। ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିଷ୍ଟ ବାହାରିଛି ଆପଣଙ୍କ ଗୋଟିଏ, ଆଉ UWC ଗୋଟେ ବାହାରିଛି। Medical lab technologist chemistry, biochemistry, zoology, microbiology, medical ଲ୍ୟାବ୍ର ଟିକେ ଆପଣ ଅଧିକା ପୋଷ୍ଟ ବାହାରିଛି। ସବୁ ବିଭାଗରୁ ବାହାରିଛି। ଅଡ଼ିଓମେଟ୍ରିଷ୍ଟ, ଫିଜିଓଥେରାପିଷ୍ଟରୁ ବାହାରିଛି। ତାପରେ MRI technician, ତାପରେ anesthesiology assistant, ophthalmic technician, sonography assistant, panchakarma therapist, ଯେଉଁ ଲ୍ୟାବ୍ ଆଟେଣ୍ଡାଣ୍ଟ ଏଠି ବାହାରିଛି ଆପଣଙ୍କର। ଫାର୍ମାସିଷ୍ଟ ଏଠି ଆପଣଙ୍କ ଦେଖନ୍ତୁ, ଫାର୍ମାସିଷ୍ଟରେ ପୋଷ୍ଟ ଅଛି URରେ ସାତଟି, OBCରେ ତିନୋଟି, 1 SC ଆଉ EWS ଗୋଟିଏ। ତାପରେ ପଞ୍ଚକର୍ମା technician, principal private secretary, finance adviser, computer program, ତାପରେ ଷ୍ଟୋର ଅଫିସର, ଆପଣ private secretary, assistant security officer, upper division clerk, junior director admin, administrative officer, assistant store officer, librarian post, junior Hindi translator, junior engineering biomedical, lower division clerk, store keeper. ତ ସବୁଠୁ ଅଧିକା ଆପଣ ଷ୍ଟାଫ୍ ନର୍ସରେ ଅଛି 40ଟି। ତା ସହିତ ଫାର୍ମାସିଷ୍ଟରେ ଦୁଇଟି ବିଭାଗରେ ଆପଣ ଜୁନିୟର ସିନିୟରରେ ବାହାରିଛି ପୋଷ୍ଟ, ଆଉ ଲ୍ୟାବ୍ ଟେକ୍ନିସିଆନରେ ବି ପୋଷ୍ଟ ଅଛି। ଆଉ for details, qualification, experience, prescribe format, application term condition, please visit the website http aia.gov.in। Requirement last date receive the application 31 ଜାନୁଆରୀ 2024। ତ ଲାଷ୍ଟ ଡେଟ୍ ଆପଣଙ୍କର 31 ଜାନୁଆରୀ 2024 ରହୁଛି, ଯାହାର ୱେବସାଇଟ୍ ଆପଣ ଏଇଠି ଦେଇଛି, ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ aiirequirement.org ଆଉ ai.gov.in। ଏଠି ମାରିକି, ଏଇ ଦୁଇଟି ୱେବସାଇଟ୍ ମାରିକି ଆପଣମାନେ ଚେକ୍ କରିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଜବ୍ର ଯେଉଁ ଆପଣଙ୍କ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, AIAର। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ, ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ସେଠି ଆପଣ ଯାଇ ପାଇପାରିବେ। ତ ଏଇଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜବ୍ର ନିଯୁକ୍ତିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.